ବେଲେ ସବସ୍କ୍ରାଇବ୍ କର ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ ଆଉ ଏ ଘଣ୍ଟି ବଟନଟାକୁ ଚିପ, ଚ୍ୟାନେଲର ସବୁ ଭିଡ଼ିଓ ଯାହା ଫାଷ୍ଟରେ ଦେଖ।
ହାଏ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଜିଓର ସବୁ ଡାଟାବେସ୍ ହ୍ୟାକ୍ ହୋଇଯାଇଛି। ଜିଓର ଯେତେ ବି ୟୁଜର ଥିଲେ ଇଣ୍ଡିଆର ସମସ୍ତଙ୍କ ଡିଟେଲ୍ସ ଗୋଟେ ୱେବସାଇଟ୍ ହ୍ୟାକ୍ କରିନେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଜିଓର ଏଇ ଡାଟାବେସ୍ ହ୍ୟାକ୍ ଉପରେ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, magicapk.com ନାମକ ଗୋଟେ ୱେବସାଇଟ୍ କାଲି ଜିଓର ଯେକୌଣସି ନମ୍ବର ଆପଣ ସେଇଟା ୱେବସାଇଟ୍ରେ ମାରିଲା ପରେ ତାର Aadhaar card number, email ID, alternative mobile number, ତାର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ସବୁ କିଛି ଫ୍ରେଣ୍ଡସ୍ ଦେଖାଇ ଦେଉଥିଲା। ଫ୍ରେଣ୍ଡସ୍, ଏଟା ଜିଓର ସବୁଠୁ ବଡ଼ ଗୋଟେ ମାନେ ଖରାପ ମାନେ କହିବାକୁ ଗଲେ ବଗ୍ ରହିଯାଇଥିଲା, ଯୋଉଟା ଜିଓର ଗୋଟେ ତାଙ୍କ ସର୍ଭରରେ, ଯାହାକୁ ସେ ମାତ୍ର ଛୋଟ ୱେବସାଇଟ୍ magicapk.com ମାତ୍ର 2 ମାସ ତଳେ ସେ ୱେବସାଇଟ୍ ଖୋଲା ହେଇଛି। ପୁଣି ଗୋ ଡାଡିରେ ଫ୍ରି ୱେବସାଇଟ୍, କୌଣସି ପେଡ୍ ୱେବସାଇଟ୍ ବି ନୁହଁ। କାରଣ ଦେଖନ୍ତୁ, ଛୋଟ ୱେବସାଇଟ୍ ହେଇ ମଧ୍ୟ ସେ ଜିଓର ସବୁ ସର୍ଭର ଡାଟାକୁ ହ୍ୟାକ୍ କରିନେଇଥିଲା। ଫ୍ରେଣ୍ଡସ୍, ସିମ୍ପଲ ଆପଣ ଗଲା ପରେ ଦେଖନ୍ତୁ, ମୋ କଥାରେ ବିଶ୍ୱାସ ହଉନାହିଁ। ତ ଫ୍ରେଣ୍ଡସ୍, କିଛି କମେଣ୍ଟ ଆସେ ଆମେ ଭିଡ଼ିଓ ବନେଇ ସାରିଲା ପରେ କି ଏଇଟା ଫେକ୍ ଭିଡ଼ିଓ, ଆପଣ ଫାଲତୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଫେକ୍ ଭିଡ଼ିଓ ଫାଲତୁ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରିବେ? ପ୍ରଥମେ ଆପଣ କୁହନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଆମେ ଫେକ୍ ଭିଡ଼ିଓ ଫାଲତୁ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି? ଆମ ଭିଡ଼ିଓ ଦେଖିବେ କି? ଆମ ଚ୍ୟାନେଲ ଭିଡ଼ିଓ ଲାଇକ୍ କରିବେ କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓ ଯୋଉ ଭିଡ଼ିଓର 700-800 ଲାଇକ୍ ହୋଇ ତଥାପି ଅଧେ ଅଧେ ଲୋକ କହୁଛନ୍ତି ଫେକ୍ ଭିଡ଼ିଓ। ତ ସେ 700-800 ଲୋକ ବୋକା ଥିଲେ ଯିଏକି ମୋ ଭିଡ଼ିଓ ଦେଖି ଲାଇକ୍ କରୁଥିଲେ। ତ ଫ୍ରେଣ୍ଡସ୍, ତ ମୋ ଉପରେ ବିଶ୍ୱାସ ନାହିଁ, ଗୁଗଲରେ ସିମ୍ପଲ ଯାଇ ସର୍ଚ୍ଚ କରନ୍ତୁ ଜିଓ ଡାଟା ହ୍ୟାକ୍, ତ ଆପଣ ଡିଟେଲ୍ସ ମିଳିଯିବ। ଆଉ ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆ ବଡ଼ ବଡ଼ ନ୍ୟୁଜ୍ ଯେମାନେ ସେମାନଙ୍କର ମଧ୍ୟ କାଲି ଛପା ହେଇକି ଆସିଥିଲା ଯେ ଜିଓର ଇଣ୍ଡିଆର ସବୁଠୁ ବଡ଼ ହ୍ୟାକ୍, ଯୋଉଟା ସର୍ଭର ହ୍ୟାକ୍ କାଲି ଜିଓର ହୋଇଯାଇଥିଲା। ତ ଫ୍ରେଣ୍ଡସ୍, ଏଇ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, ମୁଁ କିଛି ପିକ୍ଚର ରଖିଥିଲି କି ଦେଖନ୍ତୁ, ଏଇ ଯୋଉ ନାଁ, ନମ୍ବର, ଇମେଲ ଆଇଡି ସବୁ କିଛି ତଳକୁ ତଳ ଦେଖନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆଜି ସକାଳେ ଜିଓ ସେଇ ୱେବସାଇଟ୍କୁ ବନ୍ଦ କରିଦେଇଛି। ହଁ ଫ୍ରେଣ୍ଡସ୍, ଯେତେବେଳେ ଜିଓ ଜାଣିଲେ ତା ସର୍ଭ ସବୁ ହ୍ୟାକ୍ ହୋଇଯାଇଛି, ତ ଫ୍ରେଣ୍ଡସ୍, ସେ ଜିଓ ସେଇ ୱେବସାଇଟ୍କୁ ବନ୍ଦ କରିଦେଇଛି। କିନ୍ତୁ କାଲି ଟୋଟାଲି କାଲି ସବୁ ତାର ଆମ ନମ୍ବର ମଧ୍ୟ ହ୍ୟାକ୍ ହୋଇଯାଇଛି। ଫ୍ରେଣ୍ଡସ୍, ଆମ ଡିଟେଲ ବି ସେ କମ୍ପାନୀ ପାଖରେ ଥିବ, କିନ୍ତୁ ସେ କମ୍ପାନୀ ଆଉ କାହାକୁ ଶୋ କରିପାରିବନି, କାରଣ ତାର ୱେବସାଇଟ୍ଟାକୁ ବନ୍ଦ କରିଦିଆଯାଇଛି। ଯଦି ଦେଖନ୍ତୁ, ଯଦି ଫେକ୍ ହୋଇଥାନ୍ତା ସେ ୱେବସାଇଟ୍କୁ କାହିଁ ବନ୍ଦ? ଆପଣ ସିମ୍ପଲ ସର୍ଚ୍ଚ କରନ୍ତୁ magicapk.com, ତ ଦେଖିବେ ଲେଖିବ ସସ୍ପେଣ୍ଡ, ଆକାଉଣ୍ଟ ସସ୍ପେଣ୍ଡ ଲେଖିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ, ଯାହାଦ୍ୱାରା ଆପଣ ଜାଣିଲେ କି ଆପଣଙ୍କ ଡାଟା ମଧ୍ୟ ଜିଓର ହ୍ୟାକ୍ ହେଇଛି। ତ ଫ୍ରେଣ୍ଡସ୍, ମୋତେ ସବୁଠୁ ଖରାପ ଲାଗିଲା କ'ଣ, ଏତେ ବଡ଼ କମ୍ପାନୀ ହୋଇ ତାକୁ ଆଉ ଟିକେ ଷ୍ଟ୍ରଙ୍ଗ, ତାଙ୍କ ସର୍ଭରକୁ ଆହୁରି ଷ୍ଟ୍ରଙ୍ଗ କରିଥାଏ, କାରଣ ଜିଓ ଛୋଟ କମ୍ପାନୀ ନୁହଁ। କାରଣ ଦେଖନ୍ତୁ, ଆପଣ ଆଧାର କାର୍ଡ଼ ନମ୍ବର ବି ପଳେଇଛି, ଆପଣ ନାଁ ପଳେଇଛି, ଆପଣଙ୍କ ଅଲ୍ଟରନେଟ୍ ନମ୍ବର କିପରି ଗଲା? ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜିଓ ସିମ୍ ଯେତେବେଳେ ଆଣନ୍ତି ଆମେ ଆଉ ଗୋଟେ ନମ୍ବର ଦେବାକୁ ପଡ଼ିଥାଏ, ଯୋଉଟାକି ଆମ ନମ୍ବର ଗୋଟେ ଭେରିଫିକେସନ୍ ଆସିଥାଏ। ତ ଫ୍ରେଣ୍ଡସ୍, ସେଇ ନମ୍ବର ମଧ୍ୟ ହ୍ୟାକ୍ ହୋଇଯାଇଥିଲା। ଆଧାର କାର୍ଡ଼ ନମ୍ବର, ନାଁ, ଇମେଲ୍ ଆଇଡି, ଆମ ଇମେଲ୍ ଆଇଡି ବି ମଧ୍ୟ ଦେଖନ୍ତୁ, ଆମ ଇମେଲ୍ ଆଇଡି କେତେ ହ୍ୟାକ୍ ହୋଇଯାଇଥିଲା। କିନ୍ତୁ ଜିଓ ୟା ଉପରେ ଜଲ୍ଦି କାମ କରୁଛି ଆଉ ସେ ୱେବସାଇଟ୍ ମଧ୍ୟ ବନ୍ଦ କରିଦେଇ ଜିଓ କହିଛି ଯେ ତାକୁ ଆହୁରି ଷ୍ଟ୍ରଙ୍ଗ କରିଦେବ ସର୍ଭରକୁ, ଯାହାଦ୍ୱାରା ହ୍ୟାକ୍ ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ରିଲାଏନ୍ସର ଏଇଟା ମାନେ ମୂଳରୁ ରହିଯାଇଛି। 2008-9ରେ ମଧ୍ୟ ରିଲାଏନ୍ସର ହ୍ୟାକ୍ ହୋଇଥିଲା, ଏଟା ମଧ୍ୟ ସେଇ ରିଲାଏନ୍ସ ଆପକମ୍ ଡିପାର୍ଟମେଣ୍ଟର। ତ ସେମାନେ ଭାବିବା କଥା କି ଆମ ୟୁଜର ମାନଙ୍କ ଡାଟା ଆମ ପାଖରେ ରହୁଛି, ସେଟା କେତେ ବଡ଼ ଗୋଟେ ଛୋଟ ୱେବସାଇଟ୍ 2 ମାସ ତଳେ ଆମ ଡାଟା ସବୁ ହ୍ୟାକ୍ କରିନେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ, ଯାହାଦ୍ୱାରା ଆପଣ ଜାଣିପାରିଲେ କି ଆପଣଙ୍କ ଡାଟା ହ୍ୟାକ୍ ହୋଇଯାଇଥିଲା କାଲି, କିନ୍ତୁ ତାକୁ ଜିଓ ବନ୍ଦ କରିଦେଇଛି ଆମେ ଭାବୁଥିବାରୁ। କିନ୍ତୁ ଏପର୍ଯ୍ୟନ୍ତ ଜିଓ ୟୁଜର ମଧ୍ୟ କୁହାଯାଉଛି ସେ ଲୋକ ଧଇଲା ମାନେ ଆପଣ ଜାଣିଥିବେ ଅମ୍ବାନୀ ତାର କ'ଣ କରିବ। ତ ଫ୍ରେଣ୍ଡସ୍, ଏତିକି କହି ରହୁଛି ଏଇ ଭିଡ଼ିଓରେ, ଆଉ ଦେଖା ହେବେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣ ଏ ଭିଡ଼ିଓ ପସନ୍ଦ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ ତ ସବସ୍କ୍ରାଇବ୍ କରିଛନ୍ତି ଯଦି ଧନ୍ୟବାଦ, ଯଦି କରିନାହାନ୍ତି ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସେୟାର କରନ୍ତୁ। ରହୁଛି, ଦେଖା ହେବେ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ।